ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଅନେକ ଗୀତି କବିତା ଶୁଣିଥିବେ। କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମରେ ଆଜି ମୁଁ ପ୍ରିୟଦର୍ଶିନୀ ମହାପାତ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବି ସୌରଭ କୈଳାସଚନ୍ଦ୍ର ବେହେରାଙ୍କ ସୃଜନୀରୁ ଏକ ସୁନ୍ଦର ମନଛୁଆଁ ଗୀତି କବିତା। କବିତାର ଶୀର୍ଷକ ନୂଆଖାଇ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୀତି କବିତାଟି ଶୁଣି ସାରିବା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। କବିତାର ଶୀର୍ଷକ ନୂଆଖାଇ, ରଚନା କବି ସୌରଭ କୈଳାସଚନ୍ଦ୍ର ବେହେରା। ଆମ ଓଡ଼ିଶାର ନୂଆଖାଇ ପର୍ବ ଖ୍ୟାତ ସାରା ଭାରତରେ ମିତଣୀ ଲୋ, ଖ୍ୟାତ ସାରା ଭାରତରେ। ପରମ୍ପରା ଆଉ ନୀତି ନିୟମରେ, ପରମ୍ପରା ଆଉ ନୀତି ନିୟମରେ ପାଳିଥାନ୍ତି ଘରେ ଘରେ ମିତଣୀ ଲୋ, ପାଳିଥାନ୍ତି ଘରେ ଘରେ। ଭାଦ୍ରବ ମାସର ପଞ୍ଚମୀରେ ପଡ଼ିଥାଏ ଏହି ପର୍ବ ମିତଣୀ ଲୋ, ପଡ଼ିଥାଏ ଏହି ପର୍ବ। ଯୁଗ ଯୁଗ ଧରି ଚଳି ଆସୁଅଛି, ଯୁଗ ଯୁଗ ଧରି ଚଳି ଆସୁଅଛି ଆମ ସଂସ୍କୃତିର ଗର୍ବ ମିତଣୀ ଲୋ, ଆମ ସଂସ୍କୃତିର ଗର୍ବ। ପିଠାପଣା କରି ନୂଆ ଲୁଗା ପିନ୍ଧି ପୂଜନ୍ତି ଇଷ୍ଟ ଦେବୀଙ୍କୁ ମିତଣୀ ଲୋ, ପୂଜନ୍ତି ଇଷ୍ଟ ଦେବୀଙ୍କୁ। କନିଷ୍ଠ ସମସ୍ତେ ପ୍ରଣାମ କରନ୍ତି, କନିଷ୍ଠ ସମସ୍ତେ ପ୍ରଣାମ କରନ୍ତି ଭକ୍ତିରେ ବଡ଼ମାନଙ୍କୁ ମିତଣୀ ଲୋ, ଭକ୍ତିରେ ବଡ଼ମାନଙ୍କୁ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦିନେ ପାଳନ୍ତି ରାଇଜବାସୀ ମିତଣୀ ଲୋ, ପାଳନ୍ତି ରାଇଜବାସୀ। ନୂଆ ଚୁଡ଼ା ବା ନୂଆ ଅନ୍ନ କ୍ଷୀରି, ନୂଆ ଚୁଡ଼ା ବା ନୂଆ ଅନ୍ନ କ୍ଷୀରି ଖାଆନ୍ତି ଏକାଠି ବସି ମିତଣୀ ଲୋ, ଖାଆନ୍ତି ଏକାଠି ବସି। ଆମ ସଂସ୍କୃତି ଓ ଆମ ପରମ୍ପରା ମାନି ଚଳୁଥିବା ଆମେ ମିତଣୀ ଲୋ, ମାନି ଚଳୁଥିବା ଆମେ। ଦେବଦେବୀଙ୍କର କୃପା ବରସିବ, ଦେବଦେବୀଙ୍କର କୃପା ବରସିବ ଯେତେ ଛନ୍ତି ଧରା ଧାମେ ମିତଣୀ ଲୋ, ଯେତେ ଛନ୍ତି ଧରା ଧାମେ। ଧନ୍ୟବାଦ, ନମସ୍କାର।